ସାରା ରାଜ୍ୟରେ ବେହାଲ କଲାଣି ଲଗାଣ ବର୍ଷା। କୋରାପୁଟରେ ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ବଡ଼ ବଡ଼ ଗଛ। ବୌଦ୍ଧରେ ଧୋଇଗଲା ରାସ୍ତା, ଖସିଲା ସିଲିଂ। ଚାନ୍ଦବାଲି ହସ୍ପିଟାଲରେ ପଶିଲା ପାଣି। କାକଟପୁର ରାସ୍ତାରେ ବହୁଛି 3 ଫୁଟ ଉଚ୍ଚର ଜଳ। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଭୀଷଣ ବର୍ଷିବ। ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ଚାଷ କାର୍ଯ୍ୟ। ଆରମ୍ଭରୁ ସାରକୁ ନେଇ ବଢ଼ିଲା ଚିନ୍ତା। ସମ୍ବଲପୁରରେ ପ୍ୟାକ୍ସ ଅଧିକାରୀ କହିଲେ, କେବଳ ପଞ୍ଜୀକୃତ ଚାଷୀଙ୍କୁ ଦେବାକୁ ରହିଛି ନିର୍ଦ୍ଦେଶ, ଭାଗ ଚାଷୀଙ୍କୁ ମିଳିବନି ଭାଗ। ବଢ଼ିଲା କଳାବଜାରୀ ଆଶଙ୍କା। ଏପଟେ ମନ୍ତ୍ରୀଙ୍କ ସୂଚନା, ଯଥେଷ୍ଟ ପରିମାଣ ଅଛି ମହଜୁଦ। 4 ଦିନ ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। କାର୍ଯ୍ୟରେ ଯୋଗଦେଲେ ଡାକ୍ତର। ଦାବି ପୂରଣ ନେଇ ବିଚାର ବିମର୍ଶ କରିବା ଉଚ୍ଚସ୍ତରୀୟ କମିଟି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓମ୍ସା। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। କାହିଁକି ନେଲେ ଚରମ ନିଷ୍ପତ୍ତି, ସନ୍ଦେହ କଲେ ସ୍ୱାମୀ। ଗତକାଲି ରାତିରେ ଶେଷ ଥର ହୋଇଥିଲେ କଥା। ପରିବାରରେ ନଥିଲା ବିବାଦ, ବଦଳି ପାଇଁ ଚାପ ପକାଯାଇଥିବା ଆଣିଲେ ଅଭିଯୋଗ। ସବୁ ଦିଗରୁ ତଦନ୍ତ ପାଇଁ ପୁଲିସ କମିଶନରଙ୍କ ପ୍ରତିଶ୍ରୁତି। ପିସିସି ନୂଆ ପ୍ରଭାରୀ ଆସିବା ପରେ ରାଜ୍ୟରେ ସକ୍ରିୟ କଂଗ୍ରେସ କ୍ୟାମ୍ପ। 2 ଦିନ ବୈଠକ ପରେ ତେଲକୋଇରେ ପହଞ୍ଚିଲେ ସବୁ ବରିଷ୍ଠ ନେତା। ମୃତକଙ୍କ ପରିବାରକୁ ଭେଟି କଲେ ଆଲୋଚନା। ଏକାଠି ହୋଇ ଗ୍ରାଉଣ୍ଡରେ କାମ କରିବାକୁ ଗତକାଲି ପରାମର୍ଶ ଦେଇଥିଲେ ଲାଲଜୀ ଦେଶାଇ। 3 ବର୍ଷ ତଳର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଡିଏନ୍ଏ ଓ ସାଇଣ୍ଟିଫିକ we ସହାୟତାରେ ଖୋଲିଲା ହତ୍ୟା ରହସ୍ୟ। ଘଟଣାରେ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। 2023 ନଭେମ୍ବର 8 ଉଦଳା ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଗଞ୍ଜାମରେ ବେଆଇନ ଭାବେ କଟା ଚାଲିଛି ପାହାଡ଼। ଲିଜ୍ ଆଳରେ ପଥର କୋରି ନେଇଗଲେଣି ଲିଜ୍ଧାରୀ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ପ୍ରତିବାଦକୁ ଓହ୍ଲାଇଲେ ପୋଲସରା ବ୍ଲକ ସୋଡ଼କ ଗ୍ରାମବାସୀ। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। 2 ବର୍ଷ ଗଲାନି 2 କୋଟିର ରାସ୍ତା। ଆଶ୍ରା ଖୋଜୁଛି ସତ୍ୟବାଦୀ ନିକଟ ନୂଆ ନଈର ନଦୀବନ୍ଧ ରାସ୍ତା। ଗାଡ଼ି ଚଳାଚଳ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ପ୍ରଶାସନର ପଡୁନି ଆଖି। ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଚେତାବନୀ ଦେଲେ ଜମରସୁଆ ବାସିନ୍ଦା।